ନା। कोई बात।
ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଖାଉଛୁ ମୁରମୁରି। ମୋ ପାଖରେ ଦେଖ ମୁରମୁରି, ଆଉ ଖାଉଛନ୍ତି କିଏ? ଭିବାନ। କାହିଁକିନା ଶାଶୁ ବୋହୂ ଜେନା ଫଙ୍କସନ୍ ଟିକେ ସେମିକା ସମ୍ପର୍କଟା ନିବିଡ଼, ବହୁତ ଭଲ ପାଇବା। ଆଜି ଗୁରୁବାର, ସେଥିପାଇଁ ଆଜି ଆକ୍ଚୁଆଲି ଗୁଡୁ ସ୍କୁଲରେ ଟିକେ ଖେଳ ଚାଲିଛି, ତ ସେଇଥିପାଇଁ ଗୁଡୁ ବାବା ଯାଇନାହାନ୍ତି। ଗୁଡୁ ବାବା ବର୍ତ୍ତମାନ ପାଠ ପଢୁଛନ୍ତି। ତାଙ୍କ ପାଖରେ ମୋବାଇଲ ଫୋବାଇଲ ନାହିଁ, ସେ ଓନ୍ଲି ଷ୍ଟଡି।
ଲୁଚେଇଛୁ?
ଓନ୍ଲି ସେ ଟିକେ ପଢିବ ତାପରେ ଦେଖିବ।
ପଢୁ।
ହଉ, ଠିକ ଅଛି। ତ ସାଙ୍ଗମାନେ, ବର୍ତ୍ତମାନ ଆଜି କ'ଣ କ'ଣ ତରକାରୀ ହେଇଛି, ଆଜି ମୋ ମା ନିଜେ ବନଉଛନ୍ତି ନିଜ ହାତରେ। ଏଠି ଆକ୍ଚୁଆଲି ଖମ୍ବାଳୁ ଆଉ କଖାରୁ, ତାକୁ ହବ କଖାରୁ ଘଣ୍ଟ।
ୟା ଛିପି କାହିଁ ହେଲା କି?
କିସ କିସ ତରକାରୀ ଆଜି କରିବ?
କଖାରୁ ଘଣ୍ଟ ହବ, ଫୁଲକୋବି ଝୋଳ ହବ।
ଆଉ ଛୋଲା?
ଛୋଲା କଖାରୁ ଘଣ୍ଟର ପଡ଼ିବ।
ଆଚ୍ଛା, ସେଟା ଟିକେ
ୟା ଛିପି କାହିଁ ହେଲା କି? ୟା ଛିପି ତ ନାହିଁ, କାଢି ପକେଇନି।
ତା ଛିପି ଭିବାନ କାମ ସାରିଦେଇଛି।
ତ ରଖିଛନ୍ତି କେନେ? ଲୁଣ ଡିବା ଆଇଲା, ସେଇଠି ବଇଛି। ଏଇ ଏଟା ଲିଆ ତ ସେଠି ରଖ। ସେଠିକି ଦିଟା ବୋତଲ ଲିଆ ରଖିବୁ।
ତ ଏଇ ମେଡିସିନଟା ସାଙ୍ଗମାନେ, ଆପଣମାନେ ବି ଦେଖନ୍ତୁ ଆଉ କହିବେ, ଏ ମେଡିସିନ ଆପଣମାନେ ପିଲାକୁ ଖୁଆନ୍ତି ନା ନାହିଁ। ଆଉ ହଁ, ମୁଁ ଉଠେଇ ନେଇଛି।
ମୋବାଇଲରେ ଫଟୋ ଉଠାଲେ। ଆଉ
ହଁ, ଭିବାନ ବାବୁ ବି ସେଇ କଥା କହୁଛନ୍ତି ଯେ ଏଇଟା ଟିକେ ଭଲ ଲାଗେ, ଆଉ ଯେଟା ତାଙ୍କ ହାତରେ ଅଛି ସେଇଟା ଟିକେ ଭଲ ଲାଗେ, ମୋ ପାଇଁ ନେଇ ଆସିବ। ମୁଁ କହିଲି ହଉ, ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ଆଜି ବହୁତ ସୁନ୍ଦର ସୁନ୍ଦର ତରକାରୀ ହେବ ବାଇ ମାଇ ମଦର। ମା, ପାଲକ ମୂଳା ଶାଗ ବି ବନେଇବ ତ?
ଥାଉ, ହଁ, ପତ୍ତାକୋବି ଗୋଟେ ଅଛି, କାଲି ଖଡ଼ରୁ ଦବା।
ହଁ।
କାଲି ବାଡ଼ିରୁ ତୋଳିବା।
ଆଜି
ଏ ଶାଗ କରାହବନି?
ନା।
ଗୋଟେ ଶାଗ।
ହଁ, ଗୋଟେ ଶାଗ କାଲି ବାଡ଼ିରୁ ତୋଳିବା। ବାଡ଼ିଟା ବଡ଼ ବଡ଼ ହେଉଛି ନା। ନା ତରୁଜି ଫାପଡ଼ ଦେ ତ।
ଫାଇନାଲି ମୋ ମାର କଖାରୁ ଘଣ୍ଟ ହେଇଗଲା। ଏଟା କଷା ହେଇସାରିଛି। ଏଥରକ ଟିକେ ୟାକୁ ପାଣିଆ କରୁଛ କେନେ ମା? ଥାଉ ନା କଷା? କଷା ହେଇଥାଉ ନା?
ଟିକେ ଭଲ ଲାଗିବ।
ପାଣିଆ କଲେ ଭଲ ଲାଗିବ।
ନୌକା ହବ ନା, ଜଳ ମରିଯିବ, ଶୁଖିଯିବ।
ଦେଖିବା କଖାରୁ ଘଣ୍ଟ ଖାଇକି। ପୁରା ଶୁଦ୍ଧ ନିରାମିଷ, ଯେହେତୁ ଆଜି ମାନେ ଗୁରୁବାର, ତ ସେଇଥିପାଇଁ ଆମ ଘରେ ହେଉଛି। କିନ୍ତୁ ଆଉ ଗୋଟେ ଜିନିଷ ବି ଖାଇତେ ଇଚ୍ଛା ଥିଲା, ଡାଲି। ବହୁତ ଦିନ ଆମ ଘର ହେଇନି। ତାହେଲେ ମା ବୋହୂମା ପାଇଁ ମନା କରିଦେଲେ। ଆଉ ଏଇଟା କିସ କି ମା? ଏଇଟା ଆଁ?
ଚନ୍ଦିନୀ।
ଚନ୍ଦିନୀ ଆମର ଏତେ ଆଇଛି କି ମା?
ଗରମ ମସଲା କୁଟା ହବ।
ଆଚ୍ଛା, ତ ସାଙ୍ଗମାନେ, ଏଇଟା ଦେଖୁଥିବ ଚନ୍ଦିନୀ। ୟାକୁ ତ ଟିକେ ନେଇ ନେଇ ମା, ଆମର ବି।
କୁଟା ହବ ନା ଗରମ ମସଲା।
ହୁଁ, ମୁଁ ମତେ ଗୋଟେ ଡିବାରେ କମ୍ କି ଭରିଦେବ?
ନା, ସେଇଠୁ କାଢା ହବନି କିଛି। ସେ ମାପୁର କୁଟା ହବ, ତେଜପତ୍ର ବୁରେ ୟାକୁ।
ତ ୟାକୁ ଆମ 100-200 ଗ୍ରାମ ନେଇ ଆନେ ବି ହେଇଯିବ ନା?
କିଣିନି କାଲି ଦୌଡ଼ାରୁ।
ଆମର ତ କେବେ କେବେ ତ ହବ।
250, 250 କିଣିଯିବ, ସବୁ ତରକାରୀରେ ପଡ଼ିବ।
ସବୁ ତରକାରୀରେ ପଡ଼ିପାରିବ ଚନ୍ଦିନୀ। ଇଏ ମାନେ ସର୍ବଗୁଣ ସମ୍ପୂର୍ଣ୍ଣ।
ହଁ।
ତ ସାଙ୍ଗମାନେ, ସମସ୍ତେ ପଚାରନ୍ତି ଆମକୁ, କିଛି ସବସ୍କ୍ରାଇବର ପଚାରନ୍ତି କି ଏଇ ଯେ ଜିନିଷଟା ହୁଏ କିସ ଆମ ଘରେ। ଆଉ ସବୁଦିନେ ଆମେ ତୋଳିବା ପାଇଁ ଯାଉ, ମା ଯାଆନ୍ତି, ପ୍ରିୟା ଯାଆନ୍ତି।
ପଚାରନ୍ତୁ ସମସ୍ତେ।
ହଁ, ଯେ ଝଞ୍ଜିଟା କେନେ ତୋଳା ହୁଏ। ତ ଏ ଝଞ୍ଜିଟା ଆକ୍ଚୁଆଲି ଆମ ଗାଈ ଖାଏ, କାହିଁକି ନା ତାକୁ ବେଶୀ ଏଠି ଘାସ ଫାସ ମିଳିପାରେନି, ଆଉ ବର୍ତ୍ତମାନ ଟାଇମ୍ରେ ଘାସ ବି ନାହିଁ। ତ ସେଇଥିପାଇଁ ଆମେମାନେ ଏଇଟା ଦେଉଛୁ, ଆଉ ଏଇଟା ଆମ ଗାଈ ବହୁତ ଖୁସିରେ ଖାଏ ହେଲା। ତ ବାସ୍, ଏ ଝଞ୍ଜିର କାମ ହେଉଛି ଏତିକି। ଆପଣମାନେ ବି ୟାକୁ ଖୁଆନ୍ତୁ। ୟାକୁ ଖୁଆଇବା ବହୁତ ସହଜ ନା ମା?
ହଁ।
ୟାକୁ ଆଣିଲ, ଏମିତି କାଟିଦେବ। କାଟି ସାରିଲା ପରେ ତାକୁ ଗରମ ପାଣିରେ, ମାନେ ଏ ଯେ କୁନା ହାଣ୍ଡି ଯାହାକୁ କୁହାଯାଏ, ସେଥିରେ ତୁମେ ମାନେ ବଏଲ୍ କରିଦେବ, ସେଥିରେ ହେଇଯିବ। ତାପରେ ଦେଖ, ମୋ ମା କାଟିବା ଲାଗିଗଲା। ବର୍ତ୍ତମାନ ଛୁଙ୍କ ମାରା ହବ ଏଟା। ମୋ ମା ଟିକେ ବି ବସନ୍ତିନି, ତାଙ୍କ କାମ ସବୁବେଳେ ଚାଲି ରୁହେ। ସେପଟେ ପ୍ରିୟା ବନଉଛନ୍ତି, ଏପଟେ ମା ବନଉଛନ୍ତି। ପ୍ରିୟା ବନଉଛନ୍ତି ଗ୍ୟାସ୍ରେ ଆଉ ମା ଚୁଲିରେ ବନାନ୍ତି, କାହିଁକିନା ତାଙ୍କୁ ଲାଗେ କି, ତାଙ୍କୁ ଲାଗେ କ'ଣ, ଏଇଟା ସତ କଥା ଯେ ଚୁଲିରେ ଖାଇବାଟା ଟିକେ ସ୍ୱାଦ ବେଶୀ ହୁଏ। ଏଇଟା ଆକ୍ଚୁଆଲି ସତ କଥା, କାହିଁକିନା ତନ୍ଦୁରୀ ତନ୍ଦୁରୀ ଟିକେ ସ୍ମେଲ୍ ହୁଏ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମର ଇଏ ପଡ଼ିଗଲା ମୋ ମାର ସିକ୍ରେଟ୍ ମସଲା, ଚନ୍ଦିନୀ, ଶୁଖିଲା ଲଙ୍କା। ମାଗୋ, ଟିକେ ଚନ୍ଦିନୀ ବେଶୀ ପଡ଼ିଗଲା ମାଡ଼େ ମା। ଆହା, କି ଖୁସବୁ ମା! ଏଇଟା ଚନ୍ଦିନୀଟା ମୋତେ ମଲ୍ଲ କରିବୁ ରେ। ବାପରେ ବାପ, ନିଜେ ଛୁଙ୍କର ପାଗା ହେଇଯାଉଛି। ତ ଚାଲ, ଆମେ ଟିକେ କଷା ଖାଇକି ଦେଖି କେମିତି ଲାଗୁଛି। ନା, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଖାଇକି ମାଆକୁ କହିବା ଯେ କେମିତି ହେଇଛି ବୋଲି। ଯାହା ବି ସାଙ୍ଗମାନେ କୁହ, କଖାରୁ ଘଣ୍ଟର କ୍ରେଜ୍ ଗୋଟେ ଅଲଗା ରକମ ନା। ଲୁଣ ମା ପକାଉନି ଆଉ, ଲୁଣ ଠିକ୍ ଅଛି। ତ କଖାରୁ ଘଣ୍ଟ ଆମର ରେଡ଼ି। ପ୍ରିୟାର ଚାଲିଛି ଏଠି ଗୋବି ତ ଗୋବି ଝୋଳ ଆଉ କଖାରୁ ଘଣ୍ଟ।
କୋବି ଝୋଳ।
ଦେଖିବା କାହାକୁ କେମିତି ଲାଗୁଛି ସ୍ୱାଦ।
ଏଟା ଆଜି ମା ବନେଇଛନ୍ତି।
ଏଇଟା ଆଜି ମା ବନେଇଛନ୍ତି, ମୁଁ ଯେଉଁଟାକି ଖାଇସାରିନି। ବହୁତ ବହୁତ ଟେଷ୍ଟି ହେଇଛି। ବାକି ଦେଖିବା ପ୍ରିୟାଙ୍କର କେମିତି ଲାଗୁଛି। ଗୋଟେ ସ୍ପୁନ୍ ଦିଅ, ମୁଁ ଆଉ ଟିକେ ନିଏ। କିସ ମା ଜିତିଛନ୍ତି?
ହଁ, ମା ଜିତିଛନ୍ତି।
ଇଏ ହେଉଛି ଗୋବି କଷା। ଦେଖିବା, ଗୋବି କଷା ବି ଟିକେ ଖାଇକି ଦେଖିବା।
କାଲି ଆମ ସହିତ ଯେମିତିକା କିଛି ଗୋଟେ ଘଟଣା ଘଟିଥିଲା, ତ ଆପଣମାନେ ଜାଣିଥିବେ। ତ ମୁଁ ମା ବାର ବାର ପଚାରୁଛନ୍ତି କି ମୁଁ ଡରିଛି, କେଇଠି ଡରିଛି? ତ ମୁଁ ଡରିଥିନି ଏଇଠି, ଯେମିତିକା ନାଗିଲା କି ବାଁଜିଡ଼ି ପୁରା ଏକାଳେ ମୋ ମୁହଁ ଉପରକୁ ଆସିଗଲା, ଏସେ ନାଗିଲା। ଆଉ ମୁଁ ଏଇ ଜାଗାରେ ମୁଁ ଡରି ଯାଇଥିନି ଟିକେ। ହେଲା ଶୀତି ଥିଲା, ମୋ ଦେହ ଶୀତି ଥିଲା। ଏସେ ନାଗିଲା କି ବାଁଜିଡ଼ି ଏସେ ପୁରା ଏକାଳେ ନଇଁ ପଡୁଛି।
ଏସେ ନୁହେଁ, ଏଇଟା ସତରେ ହେଇଥିଲା, ମା ସାଙ୍ଗରେ ଏଇଟା ହେଇଛି ପୁରା ରିଏଲ।
ମୋ ଜେଜେମା ବି କୁହନ୍ତି ଏଇଠି ଭୂତ ଥିଲା।
ଜେଜେମା ନୁହେଁ, ତାହାର ଯେ ମରିଥିଲା ନା, ସେ ମରିବା ଟାଇମରେ ସେ ପୁରା ରିଏଲ ଦେଖିବା ଦେଇଛି ମାକୁ।
ଆଉ ମୁଁ ହେନି ଜେସେ ନାଗିଲା ମୋ ଆଗରେ ହେଲା ପୁରା ଏକାଳେ ଜେସେ କୋଇ ଠିଆ ହେଇଗଲା।
ସେତେ ଡାକିବାର ଥିଲା ନା ମତେ।
ବେ ତୁ ପୁରା ଏକାଳେ ଯେ ଚାଲିଗଲୁ ନେଇକି ନା, ମୁଁ ଯେତେବେଳେ ଆମେ ଯାଇଥିଲୁ।
ଏ ପାଖେ ଆମର ସେ ପାଖେ ଯିବାର ଥିଲା, ଇଏ କହିଲା ନାଇଁ ପଳେଇବା, ଆମ ଘର ଆଗ ଦେଇ, ଲୋକର ଆଗ ଦେଇ ଯିବା କେନେ।
ହଁ, ମୁଁ ସେଇ କଥା ଭାବିନି। ଆଉ ଗୋଟେ ଯେତେବେଳେ ଆଇଲା ବେଳେ, ଯେତେବେଳେ ମୁଁ ଛୁଆକୁ ନେଇଥିନି, ତ ମୁଁ ଭାବିନି କିଛି ଡର ଫର ଲାଗିଲାନି। ଏତେ ବାଲି ଅଛି, ବାଲିର ଗାଡ଼ି ପୁତି ଯାଏ, ତ ସେଇଥିପାଇଁ ହେଲା ଇଏ ଥୋଡ଼ା ଆଗେ ଚାଲିଗଲା, ମୁଁ ଚାଲି ଚାଲିଗନି। ତ ଲାଗିଲା କି ଏଇଠି କେହି ବଇଛି।
ଆଉ ଆମର ଏ ପାଖ ଦେଇ ଆମିଷ ବି ବେଶୀ ନେଇକି ଯାଏ ନା। ସଦାବେଳେ ଆମିଷଟା ଆମର ଏଇଟା ବେଶୀ ୟୁଜ୍ କରୁଛେ ରାସ୍ତାର ମାଛ, ଚିକେନ।
ଆଉ ଏଇଠି ବି କାଲି ରାତିର ବି ଏମାନେ ନଥିଲେ, ମୁଁ ଏକଲା ଥିନି। ରାଜ କେଇଠିକି ଯାଇଥିଲେ, ତ ସିଏ ଛୁଆକୁ ନେଇକି ଚାଲିଯାଇଥିଲେ, ମୁଁ ଘରେ ଏକଲା ଥିନି। ମତଲବ ଜେସେ କି ନା ନଳକାର କେହି ପାଣି କେହି ନଥିଲେ, ପାଣି ଚାଲୁ, ମତଲବ ଜେସେ ପାଣି ଜେସେ ଚାଲୁଛି ଏମିତିକା ଲାଗିଲା। ଦେଇକି ମୁଁ ସବୁ ପାଣି ଯେତେବେଳେ ଚେକ୍ କରନି ନା, ଦେଇକି ବାଥରୁମରେ ପାଣି ଚାଲିଛି, ପାଣି ବନ୍ଦ କରିଦେନି। ତାପରେ ବି ଥପ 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 ଜେସେ ଛାତ ଉପରେ ହେଲା। ଦେଇକି ମୁଁ ଆଉ ଡର ଛାତ ଉପରେ ଗଲିନି। ଯେତେବେଳେ ତୁମେ ଆମ ଘରକୁ ଆସିବ, ତୁମେ ଜାଣିଥିବ କି ମୁଁ ହେନି ଲକ୍ କରିଦେଇଥିନି ଦରବାଜା। ତ ମୋତେ ସେତେବେଳେ ଡର ଲାଗିଥିଲା, ସେଥିପାଇଁ ମୁଁ ଦରବାଜା ବଗେରା ଲକ୍ କରିଦେଇଥାଏ। ମୁଁ ଭାବିନି କି ଚୋର ଅଙ୍କା କେହି ଆସିଥିବେ, ପାଣି ଏଙ୍କା ଚାଲି ଦିଅନ୍ତି, ଭିଡ଼ିଓ ଫିଡ଼ିଓ ଦେଖେ। ଶୋଳା। ହଁ, ମୋତେ ଖୁଦ ଡର ଲାଗିଲା। ମୁଁ କହିଲି କିସ ହେଲା? ମୁଁ କହିଲି ଆଉ କି ଥାପ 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 ଆସିଲା। ତ ସେତେବେଳେ ବି ମୋତେ ଡର ଲାଗିଥିଲା, ଆଉ କିଛି ନୁହେଁ।
ଏଠି ଆମେ ବହୁତ ଥର ଭୂତ ଦେଖିଛୁ। ଆମ ସାଇକେଲ
ତ वही ତ।
ଯିବନି ରାସ୍ତା ସେଦିନ ୟା ଇଏରେ ପଳେଇଥିଲି ଜାଣିଛ, କଦି କେବେ ଯାଏ।
ତ ଏ ରାସ୍ତା ସବୁ ମତେ ଥୋଡ଼ା ବହୁତ ନା ମତେ
ଦେହ ପୁରା ଏଗୁଡ଼ା ଛିଡ଼ା ହେଇଛି।
ହଁ, ତ ଥୋଡ଼ା ବହୁତ ଏ ରାସ୍ତାର ଡରିଥିନି। ମା ସବୁବେଳେ ବାର ବାର ପଚାରିଲେ କି ତୁ ଡରିଛୁ କେଇଠି କହ, ଡରିଛୁ କେଇଠି କହ।
ଅଧା ଚେର କଟା ହେଇସାରିଛି ଆଉ ଅଧା ଉପୁଡ଼ିକି ଅଛି, ପଡ଼ିବ କାହା ଉପରେ?
ଆଉ ଏଠି ନା ତାଳ ଗଛ ଅଛି, ମତେ ଯେ ମାନେ
ତାଳ ବି ଦେଖ ଅଧା ଖାଇଛି। ବାଲି ଚୋରି ହେଲାନି, କାହା ପାଖକୁ ପଡ଼ିବ ନା।
ଏ ସେ ଗଛ ବି ତ ନେଗେଟିଭ ଚିଜ ମତେ ତ କିସ ହେଲା?
ଶୁଣେନି କେଲେ। ଭାଉଜକୁ ବି କହିନି, ତୁ ଏ ପାଖ ଦେଇକି ଯା, ରାମଦାସର ଆଗ ଦେଇକି ସେ ପାଖ କହିଲା ଭୂତ।
ମରିବ।
ସେ ପକ୍କା ଡରିକି ଆସିବ। ମାକୁ ବି।
ଏବେ ବନଉଛି ମୁଁ ଚାଏ, କାହିଁକି ନା ସମସ୍ତେ ଏବେ ଚାଏ ପିଇବେ। ଛୁଆ ଶୋଇଛି ଆଉ ମା ଆସିକି ଟିଭି ଦେଖୁଛନ୍ତି। ଆଉ ଥୋଡ଼ା ରୁଚିର ତବିୟତ ଖରାପ ହେଇଯାଇଛି, ତ କିଛି କଥା ନାହିଁ, ସେଇଥିପାଇଁ ଏକା ଏକା ବୁଲୁଛି। କିଛି ରୁଟି ହେବ, ତାହେଲେ ଚାଏ ସମସ୍ତଙ୍କୁ ପିଆଇ ହେଇକି ଦେଖୁଛୁ କି ନା କି ମା ଟିଭି ଠିଆ ହେଇକି କେନା ଦେଖ। ସିଏ କାହିଁ ହେଲେ?
ସବୁ କିଏ?
ରୁଚି।
ଘରେ।
ତ ଚାଲ, ମା ଚାଏ ନେଇ ନେଲେ। ରୁଚି କିସ କରୁଛି ଏବେ? ରୁଚି କାହିଁକି ଏ ଯାଇ ନିଅ, ଓଇ ଚାଇ ନବ।
ବଚାଅ, କମ୍ କମ୍ ଦିଅ। ପାଣି ଦିଅ।
ଆଉ କିଛି ଚାଏ ପିଇକି କହ। ଆଜି ମାଷ୍ଟରଗିରି କରିନୁ ନା ସେନ, ସେ ଯୋଗୁରୁ ଖରାପ ଲାଗୁଥିବ।
ଚାର।
ଚାରେ ଯାଇକି ପାଣି ଢାଳିଦେବ କେତେବେଳେ କିସ?
ସବୁଠୁ ବେକାର ହେଇଛି ଚାଟା।
ପାଣି ପାଣି।
ହଁ।
ଏ ଖାଉ ଟିକେ, ଚାଇଟା ପିଅ ଦେଖି।
ଏତେ ବାଲ୍ଟି ମୋ ମା ତୁମକୁ ଗାଈ ଦୁହିଁକି ଦଉଛି କ୍ଷୀର, ଫିର ବି ତୁମେ 10ରୁ 2% ବି ଭଲ କରିପାରିଲନି।
ୟାକୁ ଦବା କଥା ବି ନୁହେଁ ବେ। କେନ୍ତା ହେଇଛି?
ଭଲ ଅଛି।
ସିଏ କହିବେ ସେ ଗୁଞ୍ଚା ଖାଇଯିବ କହିକି ଦେଖାଉନାହିଁ କିଛି।
अरे रुको ना, टेस्ट करने वाली मैं ही हूँ।
10ରୁ 3% ବି ମିଳିବ, ତୁ ନିଜେ ଭାବ।
ଦୁଧ କମ୍ ଟିକେ ଦେଇଥିଲି ଆଜି।
ଯାଉ, ଭୁଲଟା ମାନିଲେ। ଶାଶୁ ବୋହୂ ତ ଲାଇଫରେ କେବେ ଭୁଲ ମାନନ୍ତିନି, ତ ଆଜି ବୋହୂଟା ମାନିଛନ୍ତି ଯେ ମୁଁ ଆଜି ଖରାପ ଚା। 10ରୁ 2 ବି ମିଳିବନି। ଭାଇ, କେତେ 10ରୁ? ମାରିଦେବି, ସତ କହିବ।
ମତେ ମାରିଦିଅ ପର, ମୁଁ ମିଛ କହିବି।
10ରୁ 8।
କିସ? କେନେ?
ଚଳିବ।
କିସ ଚଳିବ? ଜିରୋ କହ।
ଜିରୋ।
ହଁ।
ହାଇରେ କୁରଙ୍ଗାରୁ ଖାଇତେ ଦେମି, ପିଇତେ ଦେମି, ତାପରେ ହେଲା ସେଇ ଭଣି ସାଥ ଦେବ।
ମୁଁ 10ରୁ 2 ଦେଇଛି, ଭାଇ 0 ଦେଇଛି। ତୁ କେତେ ଦେଲୁ କହ, ସତ କହିବୁ ନା? ସତ କହିବୁ।
ଭଲ ହଉଛି।
ଏ ମୋ ଶାଶୁ।
ମୁଁ ଜାଣିଥିଲି ମା,
ମୋ ଶାଶୁ, ମୋ ଶାଶୁ।
ମୁଁ 8 ଦେଇଥିଲି, ମତେ ବକିଲା।
ତୋର ଚାହା ଭଲ ହେଇଛି ମା?
ଆଉ ଆଉ
ଖାଇକି କହ ନା, ଖାଇକି କହ।
ସେ ରାବଡ଼ି ଖୋଜୁଛି। ଏନ ଚାମଚ ଲେଖା ରାବଡ଼ି ଖୋଜୁଛି।
ମୁଁ ତ ଏକଲା ବସିଥିଲି, ଗୋଟିଏ ବି
ଆଜି ଦେଇନାହିଁ ନା। କ୍ଷୀର ଦେଇନାହିଁ।
କ୍ଷୀରଟା କିସ ଇଏ ଆସିଯାଇ ତ ଦୁଇ ନା ଆସେ।
ପିଲାମାନେ ଜଳ ମିଶେଇ ନ ଦେଇତ କେହି କଥା। ମୁଁ କହିଲି ତୋର କପେ ଚା ପିଇତେ କ୍ଷୀର ଚା ତ ଦିଏ।
ଏରକମ ହଉଛି କେନେ? କିରକମ ହଉଛି ତା? ତାକୁ ଯେତେଥର ଡାକିନା ବି ଶୁଣୁନି। ମୁଁ କ୍ୟାମେରା ଖୋଲି ପକେଇଛି, ମୁଁ କିସ କରୁଛି, ଜାଣି ଜାଣି କରୁଛି।
ଉଦରିଆ ପାଖକୁ ଯାଉନି ଜାଣିଛୁ? ମୁଁ ବିକା ଯାଇଥିନି ସେ ଉଚାଡ଼ିଆର, ତାପରେ ନା ନା।
ତ ମୁଁ ଏବେ ବନଉଛି ପାସ୍ତା, କାହିଁକି ନା ମୋ ଭଣଜା ଛୁଆକୁ ବହୁତ ଭଲ ଲାଗେ, ତ ସେଇଥିପାଇଁ ଆମ ଘରେ ପାସ୍ତା ବନଉଛି। ଆଉ
ସେ ତ ମତେ ଏକଲା କୁଳେଇବନି।
ତ ପେଟ ନା ସେଟା କିସ ଛୁଆ ଖାଇବେ?
ଛୁଆକୁ ମା କହିଲା ସକାଳୁ ଦେଇନ ମତେ।
ହଁ, ଦିଅ ଚାଲ, ଛୁଆ ଚାଲିଛି। କିଏ ଏବେ? ହଁ, ଠକ୍ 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 ଠକ୍। କିସ ଦରକାର? ହଁ, କିସ କହୁଛୁ? କିସ କିସ କରିବୁ? କଣ କିସ କରିବୁ? ହଁ, ଚାଲିଏ ଚାଲିଏ। ମନା କର, ଝିଅକୁ ମନା କର, ଝିଅ ରୋ ରହା ହୈ। ଶୁଣିଲେ କେତେବେଳେ ଗର୍ଦନ କାଟିଯିବ ଜଣା ପଡ଼ିବନି, ସେ ମୁଁ ହୁଏ କି କେହି ବି ହଉ। ଠିକ ଅଛି, ଚାଲ। କାନ୍ଧରେ ଯେତେବେଳେ ରଖିଛ ମୁଁ ଗର୍ଦନ କାଟିବି। ମା ପାପା କିସ କରୁଛି କି ମା ସହିତ ହେଲ୍ପ କରାଉଛି। ହଁ ବାପା, ହଁ, ସେଦିନ ବାନ୍ତି କରି ପକେଇଥିଲା ଏକାଳେ। ନା ନା ବାପା, ଆଜ ଆଜ
ସମୟ ପାଉନି, ପଡିଛି ଗୋଟେ କୁଲାର ମେଲା।
ଏଇଟା ବାହାର ଲୋକମାନେ ଶିଖତେ ଚାହୁଁଛନ୍ତି, କେରକମ ତୁମେ କେରକମ କରାହବ ଟିକେ କହିଦେଇପାରିବ ମା?
ପାଞ୍ଚଟା ଢଙ୍କେରା ଏରକମ ବାନ୍ଧିଦବ, ବାନ୍ଧି ଦେଇକି ଏରକମ ବେଣୀ, ଯେରକମ ବେଣୀ ହୁଏ ସେରକମ ବେଣୀ ବେଣୀ ଚାଲିବ।
ଏବେ ହେଲା ଆମେ ବାହାରେ ଅଛୁ ଏବେ, କାହିଁକି ନା ଏଠି ଜଣେ ଗୋଟେ ଆବାଜ ହେଲା ଠକ୍ ଠକ୍ ଏ ବାଡ଼ି ପଟେ ଆମର। ଦେଖିପାରୁଥିବେ, କହୁଛି ନା କିସ ଆବାଜ ହେଉଛି? ହଁ, କିସ ଆବାଜ ହେଲା ନା? ମୁଁ ଆପଣମାନଙ୍କୁ ସତ କହୁଛି, ମୁଁ ସେଇ ଯୋଗୁରୁ ଅନ୍ କ୍ୟାମେରା ରଖିଛି, କାହିଁକି ନା କମରା ସେଇ ଯୋଗୁରୁ ମୁଁ ଏମିତିକା କିଛି କରୁନି, କାହିଁକିନା ଆପଣ ଭାବିବେ ମିଛ ବୋଲି। ତ ଏମିତିକା କିଛି ହେଉଛି, ମା ସେଠି ଅନ୍ଦର ଛୁଆକୁ କିସ ହେଲା? ଏଇଠି କିଏ ଥିଲା ଥିଲା, ମୋତେ ସମସ୍ତେ ଭାବିବେ, ମତଲବ ଏଠି ମୁଁ କହିଥିଲି ନା।
ଭାଇ।
ଦେଖ ନା, ଦେଖ ନା, ଦେଖିଲୁ, ମୁଁ କହୁଥିଲି ନା କେହି ଅଛି ଏଠି।
ଭାଇ, ବାଥରୁମରୁ କେତେବେଳେ ବାହାରିବ ରେ? ତୁ ଘରକୁ ପଳେଇ ଭାଇ।
ମୁଁ ସତ କହୁଛି, ପଳିଆ ନା। ଆପଣମାନେ ଇଏ ଶୁଣିପାରୁଥିବେ ଏ ଶବ୍ଦଟା, ଏ ଶବ୍ଦ ହେଲା
ଏଇଠୁ ଆସୁଛି ରେ ଭାଇକୁ ଡାକରେ।
କେହି ନାହିଁ। ଆପଣମାନେ ସବୁବେଳେ ଏଟାକୁ ହେଲା ମିଛ ଭାବୁଥିବେ ୟା କ'ଣ ଭାବନ୍ତି, କାରଣ ଏଠି ଆବାଜ ହେଲା ବୋଲି ମୁଁ ଆସିନି। ଆଉ ଦେଖ, ଏ ଆବାଜ କେମିତି ଆଉଛି। ଆଉ ଦେଖିପାରୁଥିବେ, ଏଠି କେହି ବି ନାହିଁ। ଇଏ ଦେଖ।
ଓ ଭାଇ, ଭାଇ, ଭାଇ ଅଛି ବାରେ।
ତ ଇଏ ବହୁତ ଡରିଗଲାନି। ତ ଟିଆ କିଏ ବସି ଛନ ଛନ ଛନ। ଇଏ ପଳେଇ ଚାଲ। ମତେ ଲାଗୁଛି କେହି ଅଛି ଏଠି। କ୍ୟାମେରା ରଖିଥିଲି। ତ କିସ ହଉଛି କିସ? ତୁ ଏତେ ଡରୁଛୁ କେନେ? କିଛି
ମୁଁ କହୁଛି ଭାଇ
ବେ ଆବାଜ ହେଲା, ମୁଁ ଭାବିନି ଗୋରୁ ହାମ୍ବୁଡ଼ୁଛି, ଗାଈ ଚୋର ବି ଆସିପାରେ, ସେଇଥିପାଇଁ ମୁଁ ଯାଇଥିଲି ଏମିତି।
ମୋ ଆଖିରୁ ପାଣି ଆସି, ତୁ ଦେଖ ମତେ ଏରକମ ମାନେ।
ଟେନସନ ନାଇଁ ନା।
ସେଗୁଡ଼ା ଦେଖ।
ଇଏ ଦେଖ, କିଏ ଖରାପ ଭାବୁଥିବ ୟା।
ମୁଁ ତ ଭାଇ ଏତେ ମୋର ସତରେ
ଇଏ ଦେଖିପାରୁଥିବେ, ଇଏ ପୁରା ଲୋମଟେ ଖଡ଼ା ହେଇଯାଇଛି। ହଁ, ପତା नहीं, ଦେହ ପୁରା ଶୀତି ଚାଲିଗଲା କାଳେ, ଏତେ ଜୋର ଡର ଲାଗିଲା। ଟେନସନ ନେନା ନା, ମା ଅଛି ମା ଛୁଆ ପାଖରେ।
ଭାଇ ବାଥରୁମ ବାହାରକୁ ଦେନେ ଯିବା।
रुक जा ना।
ଖାଲି ସବୁଆଡେ ଆବାଜ ହଉଛି।
ये देखो। रुक जा ବେ, ରୋହିତ, ଡର ନା ନା, ଆୟ।
ନା।
ବେ ଶୁଣ ବେ, କିଛି ହବନି।
ତୁ ଘର ଖୋଲ ନା ମା ଆସୁରା।
ରହି।
ମତେ ଲାଗୁଛି।
କିଏ? କିଏ ଅଛ ସେଠି? ଦେଖୁଛ, ଆବାଜ ବିଲକୁଲ ବି ଦଉନି। କିଏ? ଡର ନା।
ଖୋଲ ନା ରେ।
ରହ ନା। କେହି ନାହିଁ, କେହି ନାହିଁ। ପଳିଆ ଆୟ।
ମୁଁ ଯିମିନି।
କିଛି ହବନି, ଆୟ।
ହଁ ମା।
ଗେଟ୍ ନ ସେଠି।
ନା, ମୁଁ ଯିବିନି।
ଚୋର ଆସିଥିବ, ତୁ ଏତେ ଏଠି ନଗା ନା ସେଠି।
କିସ କରିବାରେ ମା କାହିଁରେ?
ପତା ନାହିଁ। ତୁ ଏଠିକି ଆୟ।
ହଁ।
ଶୁଣ।
କିସ କରିବା?
ଟେନସନ ନେ ନା।
ଘର ଆଲୋ ଜଳୁନୁ କେନେ?
ବେ ଘର ଏଟା ଆଲୋ ଜଳୁ ନାହିଁ ବି, ମୁଁ ଜାଣେନି। ହଁ।
ଘର ଆଲୋ ଜଳୁନି କେନେ?
ତୁ ଏତେ ଟେନସନ ନେ ନା ୟାର।
ମତେ ଡର ଲାଗୁଛି, ତୋର ମା କତିକି ବି ଯାଉ।
ଚଲ, कोई बात ना। ତୋତେ କହୁଛି ନା, ଅଛି ୟା ଭିତରେ। ଚଲ ମା ପାଖକୁ। ଏ ମା, ପତା ଅଛି ରେ ଆମର ସେପଟର।
ମୋ ବାବା ମତେ ପଳେ ତ।
ଆବାଜ ଆଉଛି, ଗୋଟେ ଅଲଗା ଭଳିଆ ଆବାଜ ଆଉଛି। ସେ ପାଖରେ ଥିନି ନା ମା, ଗୋଟେ ସେଇ ଗଛ ପତ୍ର ଯେ ସେ ବାଡ଼ ପାଖକୁ ଗୋଟେ ଟୁ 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 ମତଲବ କେମିତିକା ଗୋଟେ ପାଣି ଆବାଜ ଆସୁଛି ଯେମିତିକା। ଆଉ ଆମର ହଁ, ଯେମିତିକା ଦେଖିତେ ଗଲେ ନା, ସେମିତିକା ମତଲବ ବନ୍ଦ ହେଇଗଲା ଟିକେ। ତାପରେ ଆମର ଆସିଲେ ଫିର୍ ହେଇତେ ଲାଗିଲା। ତାପରେ ଏଠି ଗୋଟେ ଯେମିତିକା ଦରବାଜା ଖୋଲା ବନ୍ଦ ଖୋଲା ବନ୍ଦ ହେଇଗଲା। ଆଉ
ତୁ ମାକୁ ନେଇକି ଯା, ଦେଖିବୁ। ମୋର ଛୁଆକୁ ନେଇକି ବଇଛି। ମୋ ଦେହ ଦେ ଚୁଗୁଡ଼ା କେମିତି ଠିଆ ହେଇଛି, ମୁଁ ଆଉ ଯିମିନି।
ତମ ପୁଅ କାହିଁ ହେଲେ? ଏତେ ମତେ ବାହାରି ନାହାନ୍ତି।
କାହିଁ ରାଜୁ କାହିଁ?
ମୁଁ ତ ଅରା।
ରାଜୁକୁ ଡାକ ଦେ, ରାଜୁ।
ବେଶୀ ଛୁଆକୁ ଆ ଆ ଦେଖ, ଆ ଦେଖ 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 ଦେଖ, ହୁଗୁରି ପଳେଇଥିବ ସେ, ହୁଗୁରି ପଳେଇଛି।
ମତେ ବି ଲାଗୁଛି ସେ ନାହାନ୍ତି। ନାହାନ୍ତି।
ଆଉ ବାଥରୁମ୍ ଥିଲେ ଏତେ ସବୁ ହେଲା, ସେ ବାହାରେ କାନ୍ଦେ। ସେ ମିଛ କହିଦେଇ ଛୁଆକୁ ମୋର ଦେଇକି।
ହଁ।
ସେ ବାଥରୁମ୍ ଭିତରେ ହିଁ ବସିଥିବ, ଏ ମୁଁ ହୁଗୁରି ଯାଇଥିବ।
ତା ଗାଡି ନେଇକି ତ ଯାଇଛି, ଗାଡି ନେଇକି ଗଲା। ହଇରାଣ କରୁଛନ୍ତି ପୁଅ ତ ବେଳେ।
ତୁ
ହଁ, ଜୁତା ମାରିକି ବାହା।